Hi friends, good morning. ଏବେ ଗୁଡ଼୍ ମର୍ଣ୍ଣିଂ ହେଇନି ତ, ଏବେ ରାତି 1:33 ହେଇଛି। ତ ମୁଁ ଏବେ ଉଠି ସାରିଛି ଯିବା ପାଇଁକି, ରୋଷେଇ କରିବି। ବାହାର ଦେଖନ୍ତୁ, ନାଇଁ ଦେଖି ପୁରା ଶୂନଶାନ, ପୁରା ଶୂନଶାନ, ଟିକେ ବି ସାଉଣ୍ଡ ଶୁଭୁନି। ତ ମୋତେ ଟିକେ ଟିକେ ଡର ବି ଲାଗୁଥିଲା, କାହିଁକିନା ଉଠିବାକୁ ତ ପଡ଼ିବ ନା। ତ ଉଠି ସାରିକି ମୁଁ ଏବେ ବାହାରିଛି ରୋଷେଇ କରିବା ପାଇଁ। ବାବୁ ଆମର ଶୋଇଛନ୍ତି। ଯେହେତୁ 7ଟାରେ ଟ୍ରେନ୍, ସେମାନେ କହିଲେ ଜଲ୍ଦି ଉଠିକି ଫଟାଫଟ ସବୁ କିଛି କାମ ସାରିବୁ। ତ ମୁଁ ଉଠି ସାରିଛି। ଏଇଠି ମଟର ଆଉ ବୁଟ ଡାଲି ମିଶେଇକି ବତୁରେଇଥିଲି, ତରକାରୀ ନେବି, କାହିଁକିନା ଟ୍ରେନ୍ରେ ଗଲେ ପରିବା ତରକାରୀ ନେଲେ ଜଲ୍ଦି ଖରାପ ହେଇଯିବ। ଏସବୁ ଭାବିକି ମୁଁ ଯେବେ ବି ଟ୍ରେନ୍ରେ ଯାଏ, ଏମିତି ମଟର ଆଉ ଖାଲି ମଟର ନହେଲେ ବୁଟ ଡାଲି ଆଳୁ ଏମିତି ତରକାରୀ କରିକି ନେଇଯାଏ। ଆଉ କିଛି ଏମିତି ଗୋଟେ ଦିନ ପାଇଁ ମୁଁ ଖାଇବା ନେଇଯାଏ, କାହିଁକିନା ଟ୍ରେନ୍ ଖାଇବା ମୋତେ ଜମା ପସନ୍ଦ ନୁହଁ, ହଜବେଣ୍ଡକୁ ବି ପସନ୍ଦ ନୁହଁ। ତ ମୁଁ ଗୋଟେ ଦିନ ପାଇଁ ପୁରା ଖାଇବା ନେଇଯାଏ, ନେକ୍ସଟ ଦିନ ଆମର କିଣା ହୁଏ। ତ ଏଇଠି ତାକୁ ସିଝେଇ ଦେବି, ଲୁଣ ହଳଦୀ ପକାଇକି ସିଝେଇବି। ଏବେ ସବୁ ମାନେ ଧୋଇକି ପ୍ରେସର୍ କୁକର୍ରେ ପକାଉଛି, ଦେଖିପାରୁଥିବେ ଆପଣମାନେ। ତ ରାତି ଥିଲା ନା, ମୁଁ ଭିଡ଼ିଓ ଏମିତି ବନେଇ ଦେଇଛି, ଏବେ ଭଏସ୍ ଦେଉଛି। ଆଉ ଇଏ ବହୁତ ଦିନର ଭିଡ଼ିଓ, ମାନେ 3-4 ଦିନ ଭିଡ଼ିଓ, ଯେଉଁଟାକି ମୁଁ ଏଡ଼ିଟ୍ କରିନଥିଲି, ଟାଇମ୍ ମିଳିନଥିଲା ମୋତେ, ଏଡ଼ିଟ୍ କରିନଥିଲି କି ପୋଷ୍ଟ କରିନଥିଲି। ତ ଏଇଠି ହଳଦୀ ଲୁଣ ମୁଁ ପକାଇ ଦେଇଛି, ତାକୁ ଏବେ ସିଝେଇବି। ଏଇଥିରେ ମୁଁ ଅଳ୍ପ ଲୁଣ ପକାଇ, ଯେତିକି ଲୁଣ ଦରକାର ଟିକେ ଅଳ୍ପ ଲୁଣ ପକାଇଛି, କାହିଁକିନା ମସଲା କଷିଲା ବେଳେ ବି ସେଥିରେ ଟିକେ ଲୁଣ ପକାଇବି। ସେ ଅଦା ରସୁଣ ତାକୁ ପେଷ୍ଟ ବନେଇବି। ଆଉ ଦେଖନ୍ତୁ, ଏଇଠି ଦୁଇ ପ୍ରକାର ସବଜି। ଆମେ 2 କିଲୋ ଟ୍ରେନ୍ରେ ଖାଇବା ପାଇଁ 2 କିଲୋ ସେଉ ଆଣିଥିଲୁ। ଭାଇ ହେବେ, ସିଏ ବି ସେଉ କିଲୋ ଦେଇଛନ୍ତି। ତ ଏତେ ସାରା ସେଉ ଖାଇବା ଦୁଇ ଜଣ ଯାକ ଖାଇ ବି ପାରିବୁନି। ତ ଘରକୁ ଆସିଥିଲା ରିଟର୍ଣ୍ଣ। ଏଠି ମୁଁ ତରକାରୀ ତ ବସେଇବି, ତାପରେ ମୁଁ ଆଳୁ, ବାଇଗଣ, ଭେଣ୍ଡି ବି ମିଶାଇଛି ସେଥିରେ। ମୋତେ ଏମିତି ମିକ୍ସ ଭଜା କଲେ ଭଲ ଲାଗେ, ବଡ଼ ବଡ଼ କରିକି। ଭେଣ୍ଡି ଅଳ୍ପ ଥିଲା ତ ମିଶାଇ ଦେଇଛି, ଅନ୍ୟ କିଛି ପରିବା ଥିଲେ ବି ମିଶାଇଥାନ୍ତି, ମୋତେ ମିକ୍ସ ଭଜା ଭଲ ଲାଗେ। ତ ଏଇଠି ମୁଁ ଭଜା ବସେଇ ଦେଇଛି, କାହିଁକିନା ଯେହେତୁ ଗାଁକୁ ଯିବୁ, ସବୁ କିଛି କଲାବେଳକୁ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ଗୋଟେ କଡ଼େଇରେ ଜଲ୍ଦି ଜଲ୍ଦି କାମ ମୋତେ ସାରିବା ପାଇଁ ପଡ଼ିବ। ତ ସେଥିପାଇଁ ହଜବେଣ୍ଡ କହିଥିଲେ ନା, ଗାଁକୁ ଯିବୁ ମାନେ ସବୁ କିଛି କାମ ସାରିବାକୁ ପଡ଼ିବ, ଡବା ଡବି ସବୁ ଧୁଆ ଧୁଇ କରିବାକୁ, ନହେଲେ ଯେବେ ରିଟର୍ଣ୍ଣ କରିବୁ ଘରକୁ ପୁଣି ସୁରତ, ତ ସେଇଠି ହାଲିଆରେ ଯାଇଥିବୁ ନା, ବହୁତ କାମ ପଡ଼ିଯିବ। ତ ମୁଁ ଯେବେ ବି ଆସେ, ସବୁ କିଛି କାମ ସାରିକି ହିଁ ଆସେ। ଆଉ ଏଇଠି ମୁଁ ଭଜା, ଆପଣମାନେ ଏମିତି ହିଁ ବନାଉଥିବେ, କିଛି ଲୋକଙ୍କର ଅଲଗା ଥାଇପାରେ ମେ ବି, କିନ୍ତୁ ମୁଁ ଏମିତି ହିଁ ଭଜା କରେ। ପିଆଜ ଟିକେ, ସବୁ ଭଜାରେ ମୁଁ ପିଆଜ ଟିକେ ଅଧିକ ପକାଏ ଯେତେବେଳେ ଶସ୍ତା ଥାଏ। ରେଟ୍ ଥିଲା ଟାଇମ୍ରେ ମୁଁ ଏତେ ପିଆଜ ଜମା ବି ପକାଏନି। ତ ଏଇଠି କ'ଣ, ଏଇଠି ଆପଣ ଦେଖୁଛନ୍ତି, ମୁଁ ଭୁଲି ଯାଉଛି, ମାନେ ଯେବେ ଏବେ ଭଏସ୍ ଦେଉଛି ନା, ଟିକେ ଅନ୍ୟମନସ୍କ ରହୁଛି, ଯେହେତୁ ଭୁଲି ଯାଉଛି। ଏଇଠି ଆଳୁ ବାଇଗଣ, ବାଇଗଣ ତ ସିଝି ଯାଇଛି, ଆଳୁ ଟିକେ ଟିକେ ମାନେ କ'ଣ କଞ୍ଚା ଅଛି, ପୁରା ସିଝିନି। ଏଇଠି ମୁଁ ଭେଣ୍ଡି ପକାଇବି, ତାକି ଭେଣ୍ଡି ଆଳୁ ଦୁଇ ଜଣ ଦୁଇଟା ଯାକ ଭଲରେ ସିଝି ପାରିବ। ନହେଲେ ଭେଣ୍ଡି ଆଳୁ ଯଦି ବହୁତ ସିଝିଯିବ, ଭେଣ୍ଡି ସିଝିଲା ଭିତରେ ଆଳୁ ସବୁ ଗୁଣ୍ଡ ଗୁଣ୍ଡ ହେଇଯିବ, ଭଲ ଲାଗିବନି। ତ ଭେଣ୍ଡି ବି ସିଝିଗଲାଣି ମୋର। ଭେଣ୍ଡି ତ ଅଳ୍ପ ଟାଇମ୍ରେ ସିଝେ, ଆପଣମାନେ ଜାଣିଥିବେ। ଭେଣ୍ଡି ଆଳୁ ଏଇଠି ମୋର ସିଝିଗଲାଣି, ତରକାରୀ ବନେଇବି। ତ ଭଜା ଅଲଗା ଜାଗା ଗୋଟେ ବାହାର କରିକି ତରକାରୀ ବନେଇବି ଏଇ କଡ଼େଇରେ ଏକା। ତ ଏଇଠି ମସଲା କଷା ଚାଲିଛି। ରାତିରେ ମୋତେ ଟିକେ ଟିକେ ଡର ଲାଗୁଥିଲା ନା, ତ କିଛି ଭିଡ଼ିଓ କରିପାରୁଛି କରିନାହିଁ। ଅଟା ବି ଚକଟି ଦେଇଥିଲି, ରୁଟି ବି କରିବି। ଟ୍ରେନ୍ରେ ଖାଇବା ପାଇଁ ରୁଟି ଆଣିଥିଲି, କିନ୍ତୁ ମୋର କିଛି ବି ଖାଇପାରିନି। ତ ସବୁ କ୍ଲିନ୍ କରିଦେଇଛି, ବାରିପଟେ କବାଟ ବି ଦିଆହେଇଯାଇଛି। ଆଉ ଭିଡ଼ିଓ ବନେଇ ପାରିନି, ତା ଭିତରେ ସବୁ କ୍ଲିନ୍ କରିଦେଇଛି, ଦେଖିପାରୁଥିବେ ପୁରା କ୍ଲିନ୍। ଉପର ଡବା ଡବି ବି ପୁରା ସବୁ ସଫା କରିକି ରଖିଦେଇଛି। ସବୁ ଘୋଡ଼ା ଘୋଡ଼ି କରିକି ହିଁ ଆସିଛି, କାହିଁକିନା ଗଲାବେଳକୁ ଏତେ ବେଶୀ ମାନେ କାମ ହିଁ ପଡ଼ିବନି। ତ ଆମେ ଚାଲିଲୁ ସୁରତ ଷ୍ଟେସନ୍। ମାନେ 1:30ରୁ ବାହାରିଲି ମୁଁ, କିନ୍ତୁ ସବୁ କିଛି ଗାଧୁଆ ପାଧୁଆ ସବୁ କିଛି କାମ ସରିଲା ବେଳକୁ ମୋତେ 6:30 ହେଇଗଲା। ତ ଆମର ଯେହେତୁ 7:40ରେ 35ରେ ଟ୍ରେନ୍ ଥିଲା, ତ ଟିକେ ଆଗ ପଳେଇଲେ ଭଲ ଷ୍ଟେସନକୁ, କାହିଁକିନା ଟ୍ରେନ୍ ଆମକୁ ଜଗିବନି, ଆମେ ଟ୍ରେନ୍କୁ ଜଗିବା। ତ ଏମିତି ହିଁ ଯେବେ ଯେତିକି ଗାଁକୁ ଆସିବାକୁ ଖୁସି ଲାଗେ, ଯେତେବେଳେ ପୁଣି ଆଉଥରେ ସୁରତ ଯିବୁ, ଏସବୁ କାମ ପଡ଼ିଯାଏ ନା, ଟିକେ ଇଚ୍ଛା ହୁଏ କି ନା ବର୍ଷେ ଆଉ ଗାଁକୁ ଯିବିନି, ଏମିତି ଲାଗେ। ତ ଯେତେବେଳେ କାମ ପଡ଼େ ତ ଗାଁକୁ ଆସିବାକୁ ହିଁ ପଡ଼ିବ।
ଫାଇନାଲି ଟ୍ରେନରେ ଏବେ କୁହାଯାଅ। ଆରେ, କଣ ପଳେଇ କହୁଛ? ସେ କିଛି ଆଣିବା ପାଇଁ ଯାଇଛନ୍ତି। ହାପି ବାଲା ଫିଲିଂ ତ ଏବେ ଆସୁଛି, ଖୁସି ବି ଲାଗୁଛି। ଏଇଠି ବସ, ମୋ ପାଖରେ ବସ, ଏଇଠି ବସ, ବସ ନା। ଯା, କାଁ ଗାଡ଼ି?
ଗାଡ଼ି ଉଠେ।
ମିଠା।
ଉଠେଇ ସାରିଲା ପରେ।
ମୋ କଥା ମାନିବ ଯଦି ମୁଁ ଗାଡ଼ି ଉଠେ। ମୋ ପାଇଁ କି ଭିଡ଼ିଓ କରିବାକୁ ଟିକେ ଧରିଦବ। ଏଇ ଇନଷ୍ଟା ଭିଡ଼ିଓ, ମୋ କଥା ଶୁଣ, ଇନଷ୍ଟା ଭିଡ଼ିଓ ଝରକାଟା ଦେଇଦିଅ, ଏପଟୁ ଖରାଟା ପଡୁଛି।
ହଁ, ଖରା ପଡୁଛି, ସେପଟୁ ବୁଲଉନୁ।
ମୋ ପାଇଁ ଇନଷ୍ଟା ଭିଡ଼ିଓ ଆଉ ୟୁଟ୍ୟୁବ୍ ଭିଡ଼ିଓ ବ୍ଲଗ୍ ଧରିଦବ ମୋବାଇଲ। ଗୋଟେ କଣ୍ଡିସନରେ ତାଙ୍କ ପାଇଁ ବାଇକ୍ ଉଠା ହବ। ଲୋକ ବି ବସୁଛନ୍ତି ନା, ସାଉଣ୍ଡ ଶୁଭୁଛି। ମୋ ଗୋଡ଼, ମୋ ଜଙ୍ଘ ଉପରେ ଗୋଡ଼ ରଖୁଛନ୍ତି। ତମ ସିଟି ତମେ ଯାଉନ। ତାଙ୍କ ସିଟ୍ ଗୋଟେ ଜାଗାରେ ଆସିକି ମୋ ପାଖରେ ବସୁଛନ୍ତି। ଆତୁ ହାତୁ ହାତୁ। ତ ମୁଁ ଶୋଇଥିଲି, ୟାଙ୍କୁ ଭୋକ ଲାଗିଲା। ସମସ୍ତଙ୍କୁ ଖାଇବା ଦେଖି ୟାଙ୍କୁ ଖାଇବାକୁ ଇଚ୍ଛା ହେଲା। ତ ସେ ଆସିକି କହିଲେ କି ଭୋକ ଲାଗିଲାଣି, ଖାଇଯିବା। ଆଉ ସେତେବେଳେ ଭିଡ଼ିଓ ବନେଇ ପାରିନି। ମୁଁ ବ୍ୟାକ୍ କ୍ୟାମେରା କରୁଛି। ଟ୍ରେନ୍ ଚାଲିଛି, ଆମେ ଏବେ ଟ୍ରେନ୍ରେ ଅଛୁ।
ଫ୍ୟାନ୍ ଗୋଟେ ନେଇଯାଉନୁ ଘରକୁ।
କହୁଛନ୍ତି ଏଇଥିରୁ ଗୋଟେ ଫ୍ୟାନ୍ ଘରକୁ ନେଇଯାଅ। ସେ ଦବ?
ଖୋଲିକି ନେଇଯିବୁ।
ଖୋଲ ତାହେଲେ, ମୁଁ ନେଇଯିବି ଆଉ କଣ।
ହଁ, ତା ସଜନା ଗଛରେ ସଜନା ଛୁଇଁ ଦେଖିକି ଦେଇ ମା, କେତେ ସଜନା ଛୁଇଁ ହେଇଛି ଡାଲି।
ହଁ, କହୁଛି କି ୟା ତ ଗଛ ଦେଖିଲେ।
କେତେ ଫ୍ୟାନ୍ ଓହଳିଛି, ଗୋଟେ ନେଇଯିବି।
ମୁଁ ଭିଡ଼ିଓ କଲେ ୟାଙ୍କୁ ଜମା ବି ପସନ୍ଦ ନୁହଁ। ତ ମୋତେ ସେ ଓଲଟା ସିଧା ସେ କଥାବାର୍ତ୍ତା କରିବେ।
ଗୋଡ଼ରେ ଅଛି।
ସେ ମୋତେ ଓଲଟା ସିଧା କଥାବାର୍ତ୍ତା କରେ ସବୁବେଳେ। ଯେବେ ବି ମୁଁ ଟିକେ କ୍ୟାମେରାଟା କରିବି, ଇନଷ୍ଟା ଭିଡ଼ିଓ ହଉ କି ୟୁଟ୍ୟୁବ୍ ଭିଡ଼ିଓ ହଉ, ମୋତେ ଆଉ ତ କିଛି କାମ ନାହିଁ, ଆଇଲା ହାରି ଭିଡ଼ିଓ କରିବାକୁ, ଖାଲି ଗିରି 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 ହଉଛନ୍ତି।
ବାଇକ୍ କିଣି ସାରିଲା ମୁଁ ସପୋର୍ଟ ହବ।
ଉଁ?
ବାଇକ୍ ସପୋର୍ଟ।
ବାଇକ୍ ତାଙ୍କ ପାଇଁ କିଣି ସାରିଲେ ସେ ସପୋର୍ଟ ବି କରିବେ, କ'ଣ ଗ୍ୟାରେଣ୍ଟି ଅଛି? ଆଁ? କୁକୁର କେବେ ଘାସ ଖାଉନି। ଆଁ? କ'ଣ କୁକୁରକୁ ସୁନାର ଚେନ୍ଟେ ପିନ୍ଧେଇଦେଲେ ସେ ଘାସ ଖାଇବ? ଖାଇବ କି ନାଇଁ ନା?
ଖାଇ ମାଂସରେ ଯଦି ଘାସ ମିଶେଇକି ଦେବୁ, ଏମିତି କହୁନୁ।
ଆଚ୍ଛା, ମାଂସରେ ଘାସ ମିଶେଇ ଦେଲେ ସେ ଖାଇଦେବ?
ହଁ, ଚିକେନ କଷା କରିବୁ, ସେଥିରେ ଘାସ ଘାସ ମଗେଇକି କଷେଇକି ଦେଇଦେବୁ।
ହଁ, କେବେ ଖାଇବନି।
ଖାଇବନି? ଚୋରି ଯୋଉ କୁଆଡ଼େ ଘାସ ଗୁରାକ, ଖାଲି ଘାସ ତମେ ଖାଇବ?
କାରଣ ପାଇଁ ମୁଁ ବହୁତ ଖୁସି। ଯେଉଁମାନେ ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ସହିତ ଇନଷ୍ଟା ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ, ଜାଣିପାରିବେ। ଭିଡ଼ିଓ ପୋଷ୍ଟ କଲା ପରେ ଜାଣିବେ। ବାବୁ ମୋତେ ଆଜି ଗୋଟେ ଭିଡ଼ିଓ ସିଏ ମୋ ସହ କରିଥିଲେ, ଯେଉଁଟା ବହୁତ ଦିନ ହେଇଗଲାଣି। ତ ତାପରେ ସେ କେବେ ଭିଡ଼ିଓକୁ ପସନ୍ଦ ହିଁ କରନ୍ତିନି କି ଭିଡ଼ିଓ ବି କରନ୍ତିନି। ବଟ୍ ଆଜି କରିଛନ୍ତି ମୋ ସହ, ଯେଉଁଟା ମୁଁ ଇନଷ୍ଟାରେ ପୋଷ୍ଟ କଲେ ଆପଣମାନେ ଦେଖିପାରିବେ। Thank you, thank you. Attitude ପ୍ରବଳ ନାଇଁ କି? ବହୁତ ଖୁସି। କାଶ ସେ ମୋତେ ସବୁ ହଜବେଣ୍ଡଙ୍କ ଭଳି ଏସବୁ ଜିନିଷରେ ଟିକେ ସପୋର୍ଟ କରନ୍ତେ। ଅନ୍ୟ ସବୁଥିରେ ସପୋର୍ଟ କରନ୍ତି, ବାକି ଇନଷ୍ଟା ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ଏସବୁରେ ସେ କେବେ ମୋତେ ସପୋର୍ଟ କରନ୍ତିନି। ସେ କହନ୍ତି କି ଏସବୁ ଛାଡ଼ିକି ତୁ ଆଉ ଯାହା କରୁଛୁ କର, ଚଳିବ, ବାସ୍ ସେ ସୋସିଆଲ୍ ମିଡ଼ିଆରେ ତୁ ରହନା। ବାସ୍ ସୋସିଆଲ୍ ମିଡ଼ିଆରେ ମୋତେ ଟିକେ ସପୋର୍ଟ କରନ୍ତେ। କରିବା କରିବା ଆଉ ମାନେ ଦୟା କରିବା ଆଉ।
ମୋତେ ସପୋର୍ଟ କଲେ ତ ମୁଁ ତ କଲି ସପୋର୍ଟ ଆଉ।
ମୁଁ ତମକୁ ସପୋର୍ଟ କରୁନି?
କରୁଛୁ ଯେ।
ଖାଲି ବାଇକ୍ ଉଠେଇ ଦେ।
ବାଇକ୍ ଭଲ ବାଇକ୍।
ବୁଲେଟ। ଆଉ ବୁଲେଟ ମୋର ଜମା ବି ପସନ୍ଦ ନୁହଁ। ଫୋନ୍ ଆସିଲା।
The next day.
ପକ୍ଷୀ ଜନ୍ମ ପାଇଲନି, ମଣିଷ ଜନ୍ମ ପାଇଲନି। କୁହ, ଆଇଲ କି ଏବେ ମନ୍ଦିର? ମନ୍ଦିର ଏବେ ଆଇଲ? ହଁ, ହଉ ହଉ ହଉ, କାମ କର, ତାପରେ ମୁଁ ତମକୁ ଫୋନ୍ କରିବି, ହେଲା।
ନା, ପଡ଼ିବନି। ମୋ ହାତ ଉପରେ ହାତଟା ରଖ। ସମ୍ବଲ ଆଉ ଟିକେ ଆଣିଲନି।
ଡେଇଁ ପଡ଼ିଲୁ।
ତ ମନା କରୁଥିଲୁ।
ଲଙ୍କା ନବ?
ଅନୁଗୁଳ ଯାଉଛୁ, ଅନୁଗୁଳ। ଅଧଘଣ୍ଟା ଲେଟ୍ରେ ଚାଲିଛି ତ।
ମନା କରୁଥିଲୁ ପରା।
ଆଉ ସକାଳୁ ଉଠିକି ଇଏ ଉଠିକିରି ବିସ୍କେଟ୍ ଆଉ ବରା ଖାଉଛି ସୋନା, ଆଉ ସିଏ ଶୋଇଛି। ହଁ, ନାଇଁ, ଉଠିଲା, ବାଥରୁମ୍ ଗଲା, ବାଥରୁମ୍ ଯାଇକି ଆଇକି ଚା ଟିକେ ପିଇଲା, ମେଡ଼ିସିନ ଖାଇଲା, ଥଣ୍ଡା ମେଡ଼ିସିନଟା।
ବସ ଏଇଠି ଟିକେ। କେତେ କଳା ଦେଖାଯାଉଛି ଏଥିରେ।
ଗାଧୁଆ ହେଇନି କାଲି।
2 ଦିନ ହେଲା ଗାଧେଇନ ନା? ହଁ, ଅନେଇଲ ଝାଳ ଭଳି ଝାଳ। ମୁଁ ବଡ଼ ଫ୍ୟାନ୍ ଥାଏ, ମୁଁ ଚିପ୍ସ ଆଣିବ।
ଖାଇଲୁ ପରା ଭାତ ନା?
ମାଛଟା ମୋତେ ବେସର କାହିଁ କିଛି ଦେଖାହେଲା।
ବେସର ନୁହଁ, ଟିକେ ଆମ୍ବିଳେଇ ଆସିଥିଲା।
ଆମ୍ବିଳି ମସଲାରେ ଯେଉଁ ଗ୍ରାଇଣ୍ଡିଙ୍ଗ ରଖୁନାହାନ୍ତି, ସେଟା ବୋଧେ ଆମ୍ବିଳି ହେଇଥିଲା। ସୋରିଷ ହିଁ ମାଛରେ ନଥିଲା, ସୋରିଷ ଫୋରିଷ।
ହେଇ ଅଦାର ହେଇ ମାଛ ଦେଖୁନୁ ତୁ, ମାଛ ଝୋଳ ମାଗିଲେ ଖାଲି ରସୁଣ ଚୋପା।
ହଁ ପରା, ଆଉ ଇଏ କାହିଁ?
ଛାଡ଼।
ଘରେ ଖାଇ
କିନ୍ତୁ ଭଲ ଲାଗିଲା। ନା, ମୁଁ ଯାହାହେଲେ ମୁଁ ଖାଇକି ଯାଇଥାନ୍ତି। ମୁଁ ଭୋକ ମାନେ କେତେ, ମୁଁ ଜଳଖିଆ ଖଣ୍ଡେ କାହିଁ ଖାଇ ଯାଇଥାନ୍ତି।
ହଁ, ଶାନ୍ତି ଲାଗିଲା।
ପେଟ ଭଲ ଲାଗିଲା ନା, ଭାତ ବଡ଼ଟା ପଡ଼ୁନଥିଲା। ଭାତ ରଗୋଳା ଆମେ।
ପେଟଟା ତ ଏତେ ଫୁଲି ଯାଇଛି। ଆଉ ଦାନ୍ତ ମାଙ୍କଡ଼ା ପଥର ଦାନ୍ତ ନା ଅନଉନ ଇଆଡ଼େ ଅନେକ। ବହୁତ ଦିନ ପରେ ଆଜି ମୋ ବସ୍ଟା ରହିଲେ ନା ବହୁତ ଗରମ ଲାଗେ, ବିରକ୍ତ ଲାଗେ। ଯଦି ବସ୍ଟା ଚାଲିଛି, ପୁରା ନିଦ ତ ଜଲ୍ଦି ଆସିବ, ବହୁତ ଭଲ ବି ଲାଗିବ। ଚାଲିଲା ବସ୍। ଫିନାଲି ଘରେ ପହଞ୍ଚିଗଲୁ। ଭାତ, ପଖାଳ ଭାତ, ଅଣ୍ଡା ଆମଲେଟ୍, ଆଳୁ ବାଇଗଣ ଟମାଟୋ ଚକଟା ଆଉ ଡାଲମା। 2 ଦିନ ପରେ ଘର ଖାଇବା ଖାଇକି ବହୁତ ଶାନ୍ତି ଲାଗିଲା।